ଜୟ ଜଗନ୍ନାଥ ପିଲାମାନେ। OSSSର CHSL 2024ର ଫାଇନାଲ୍ ରେଜଲ୍ଟ, ମାନେ ଆପଣଙ୍କର ମେନ୍ସର ରେଜଲ୍ଟ ବାହାରି ପଡ଼ିଛି, ଯେଉଁଟାକି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ କିଛି ପିଲା ଆପଣଙ୍କର ସିଲେକ୍ଟ ହେଇଛନ୍ତି। ଦେଖିନେବା ଚାଲନ୍ତୁ। ପ୍ରଫିଟ୍ ରହିଛି କ'ଣ, ଆପଣଙ୍କୁ ମୁଁ ଆଗକୁ କହିବି। ଏଇ ଯେଉଁ ରେଜଲ୍ଟ ବାହାରିବାର ପ୍ରଫିଟ୍ କ'ଣ, ମୁଁ ଆଗକୁ କହିବି। ଦେଖନ୍ତୁ, 13/11/2024ରେ ଆପଣଙ୍କର ଯେଉଁ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍ ହେବ କାହାର ନା କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଯେଉଁଟା ରହିଛି 10+2 ଲେବୁଲର equivalent recruitment examination Group B, Group C, specialist post service 2024, okay. ତ certificate verification will be held from 26 November onwards. ତ ଆପଣଙ୍କର 26 ନଭେମ୍ବରରୁ ଅନୱାର୍ଡ଼ସ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଚାଲିବ। ତ ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ରହିଛି ଲିଷ୍ଟ ରହିଛି, ଦେଖିବା ଯଦି, list of candidate 679 numbers provisionally shortlisted for appearing the certificate verification for the post of AYUSH assistant, ଯେଉଁଟାକି ଆୟୁର୍ବେଦିକ ଆସିଷ୍ଟାଣ୍ଟ ରହୁଛି, ହୋମିଓପାଥିକ ଆସିଷ୍ଟାଣ୍ଟ, ଉନାନି ଆସିଷ୍ଟାଣ୍ଟ ରହୁଛି। ଆପଣଙ୍କର 679 ଜଣ ସିଲେକ୍ଟ ହେଇଛନ୍ତି। ଏଠି ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ସିଲେକ୍ଟ ଦେଖିପାରୁଥିବେ। ଏଠି ରୋଲ୍ ନମ୍ବର ଅଛି, ଏଠି ସିରିଏଲ୍ ନମ୍ବର, ଓକେ। ଏଇ ଟାଇପ୍ର ଆପଣଙ୍କର ଅଛି। PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି। ପାଖାପାଖି 679 ପିଲା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପଣଙ୍କର ସିଲେକ୍ଟ ହେଇଛନ୍ତି। ଯଦି ଦେଖିବା, ଆପଣଙ୍କର 200 ମାର୍କରୁ ମେନ୍ସ ଏକ୍ଜାମ୍ରେ 200 ମାର୍କରୁ ଆପଣଙ୍କର ଲାଷ୍ଟ ସିଲେକ୍ସନ୍ ଯାଇଛି ୟୁଆର୍ରେ 80.5, ଯେଉଁଟାକୁ ଆପଣ କଟ୍ ଅଫ୍ ମାନିପାରିବେ। ମେନ୍ସର କଟ୍ ଅଫ୍ ଯାଇଛି 80.5, UR women 71। ଏଇଭଳି ଭାବେ ଆପଣ ଦେଖନ୍ତୁ, SEBC 79 ଯାଇଛି, SEBC women ଯାଇଛି 67, SC ଯାଇଛି 57, SC women ଯାଇଛି 49। ତାପରେ ST ଦେଖନ୍ତୁ, ଯେଉଁଟା ଯାଇଛି 43.5, ST women ଯାଇଛି 38, ex serviceman 50.5 ଆଉ ସ୍ପୋର୍ଟସ୍ ପର୍ସନ୍ 3.5। ଆଉ ଏଠି ଆପଣଙ୍କର PWD candidate, ଯେଉଁଟା ଟାଇପ୍ ଅଫ୍ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଯାଇଛି। ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ଯେଉଁ ରହିଲେ, 326 number provisionally shortlisted for the certificate verification ଆପଣଙ୍କର junior fisheries technical assistant, okay. ଏଠି ଆପଣଙ୍କର ଯେଉଁ ଦିଆହେଇଛି ଲିଷ୍ଟ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର candidate having +2 vocational or fisheries qualification, okay. ତାର ଦେଖନ୍ତୁ, ଆପଣଙ୍କର ଟୋଟାଲ୍ କେତେ ପିଲା ସିଲେକ୍ଟ ହେଇଛନ୍ତି। ସେଥିରେ ଆପଣଙ୍କର ପାଖାପାଖି 149 କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି, ଯେଉଁଟାକି ଲାଷ୍ଟ ସିଲେକ୍ସନ୍ ମାର୍କ ଆପଣ ଦେଖିପାରୁଥିବେ ବହୁତ କମ୍ ଯାଇଛି, 7.5 ଏଇଭଳିଆ ଭାବେ ଆପଣଙ୍କର ଯାଇଛି, ଓକେ। UR women ଯାଇଛି 7.5, ତାପରେ PWD category 1 ଯାଇଛି 40, ଓକେ। ତାପରେ ଯଦି ଦେଖିବା, candidate having +2 science qualification, ସେମାନଙ୍କର ଯେଉଁ ଫିସରିଜ୍ରେ କ'ଣ ଯାଇଛି ଦେଖନ୍ତୁ। ଆପଣଙ୍କର କଟ୍ ଅଫ୍ ଦେଖିପାରିବେ। ଏଠି ଦେଖନ୍ତୁ, ଆପଣଙ୍କର ଯାଇଛି 101 ଯାଇଛି ପିଲାମାନେ 200ରୁ, ଓକେ। UR category ଯଦି ଦେଖିବା, UR ଓମେନ୍ସଙ୍କର ନାହିଁ କିଛି। ତାପରେ SEBC ଦେଖିପାରିବେ 86.5, SEBC women ହେଉଛି 80। ଏଇଭଳି ଭାବରେ ଆପଣଙ୍କର ପିଲାମାନେ କଟ୍ ଅଫ୍ ଡିଷ୍ଟ୍ରିବ୍ୟୁସନ୍ ଅଛି, ଆପଣ ଦେଖିପାରିବେ। ତାପରେ ଯଦି ଦେଖିବା, ଆପଣଙ୍କର ଅମିନ୍ ଯେଉଁ ଥିଲା, ଅଳ୍ପ ପୋଷ୍ଟ ଥିଲା ଆପଣଙ୍କର ୱାଟର ରିସୋର୍ସ ଡିପାର୍ଟମେଣ୍ଟର, ସେଠି 26 number of candidate select ହେଇଛନ୍ତି। ଯଦି ତାଙ୍କ କଟ୍ ଅଫ୍ ଦେଖିବା, ବହୁତ ହାଇ ଯାଇଛି। ଦେଖନ୍ତୁ, 144.5 ଯାଇଛି out of 200, okay. UR women ମଧ୍ୟ 144.5, SEBC ଯାଇଛି 141। ଆପଣଙ୍କର ଏଇଭଳି ଭାବେ ଦେଖନ୍ତୁ, କଟ୍ ଅଫ୍ ଆପଣଙ୍କର ଲାଷ୍ଟ ସିଲେକ୍ସନ୍ ମାର୍କ ଯାଇଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ପାଖାପାଖି ଯଦି ଦେଖିବା, 673 ପୋଷ୍ଟ ଥିଲା ପାଖାପାଖି, ମୋର ଯାହା ମନେ ପଡ଼ୁଛି। ତ ଏ ପିଲା ଯଦି ଆପଣଙ୍କର OSSSର ଯେଉଁ 26 ନଭେମ୍ବରରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଉଛି, କିଛି ପିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LSIରେ ଯେଉଁ ରହିଯାଇଥିବେ, ଭଲ ର୍ୟାଙ୍କ ରଖିକି ରହିଯାଇଥିବେ ଭଲ ପୋଜିସନରେ, ସେମାନେ ନିଶ୍ଚିନ୍ତ ଭାବେ ଏଇଟାକୁ କି ସ୍କିପ୍ କରିପାରନ୍ତି, ଓକେ। ଫରେଷ୍ଟ ଗାର୍ଡ଼କୁ ସ୍କିପ୍ କରିପାରନ୍ତି, ଫିଜିକାଲ୍ ଯେହେତୁ ରହିଛି ସେଥିରେ 25 କିଲୋମିଟର ବା 16 କିଲୋମିଟର ଫିମେଲ୍ମାନଙ୍କ ପାଇଁ। ତ ଏଇଟା ଗୋଟେ ରିଲାକ୍ସର ଆପଣଙ୍କର ନ୍ୟୁଜ୍ ଯେ OSSSC ବହୁତ ଫାଷ୍ଟ ଫରୱାର୍ଡ଼ ୱେରେ ତାର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଧୀରେ ଧୀରେ ସାରି ସାରି ଚାଲୁଛି। ବିଗତ ଦିନରେ ଆପଣମାନେ ଦେଖିଥିବେ, OSSSର CGLର ମଧ୍ୟ ସାର୍ଟିଫିକେଟ୍ ଭେରିଫିକେସନ୍ ଚାଲୁ ରହିଥିଲା। ଏବେ ଆପଣଙ୍କର ଓଭର ହେଇସାରିଲାଣି, ଯେଉଁଟାକି 2023ର ପିଲାମାନେ ଫାଇନାଲ୍ ଆପଣଙ୍କର ପିଲାମାନେ ସିଲେକ୍ଟ ହେଇସାରିଲେଣି। ସେମାନେ ମଧ୍ୟ ଆପଣଙ୍କର ଏଇ ଯେଉଁ ଫରେଷ୍ଟ ଗାର୍ଡ଼ର ଯେଉଁ ରହିଛି ସିଲେକ୍ସନ୍ ଲିଷ୍ଟ, ସେଥିରେ ମଧ୍ୟ ଥାଇପାରନ୍ତି, ସେମାନେ ମଧ୍ୟ ସ୍କିପ୍ କରିପାରନ୍ତି। ତ ଏଇଭଳି ଭାବେ OSSSC ପୁରା ରାପିଡ଼ ଫାୟାରରେ ତା'ର ରିକ୍ରୁଟମେଣ୍ଟକୁ ଓଭର କରୁଛି। ତ ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଫିଜିକାଲ୍ ପାଇଁ ବହୁତ ପିଲା ସ୍କିପ୍ କରିପାରନ୍ତି। ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ, ଓକେ। ଆଉ ଗୋଟେ ନୋଟିସ୍ ଯଦି ଦେଖିବା, ଆପଣଙ୍କର OSSSC ତରଫରୁ 13/11/2024ରେ ପିଲାମାନେ ଜୁନିୟର ଏନଫୋର୍ସମେଣ୍ଟ ଅଫିସରର ଯେଉଁ ରହିଛି ଆଉ ଆକାଉଣ୍ଟାଣ୍ଟର ଯେଉଁ ପରୀକ୍ଷା ରହିଛି, ପ୍ରିଲିମିନାରୀ ଏକ୍ଜାମିନେସନ୍, ସେଇଟା ପବ୍ଲିଶ ଆପଣଙ୍କର ହେଇଯାଇଛି। ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ରହୁଛି 7/12, ମାନେ ଡିସେମ୍ବର 7/12/2024ରୁ 11/12/2024। ତ 7, 8, 9, 10, 11, 5 ଦିନର ଆପଣଙ୍କର ରହୁଛି। ତା ଭିତରେ ଆପଣଙ୍କର ଏକ୍ଜାମ୍ ଚାଲିବ। ୱାନ୍ ସିଟିଂରେ ରହିବ ଆପଣଙ୍କର 100 question, 100 mark, 2 hour ରହୁଛି। ସିଲାବସ୍ ଆପଣଙ୍କର ଦିଆଯାଇଛି। 0.25 ମାର୍କର ରଙ୍ଗ କୋଶ୍ଚିନ୍ ଆପଣ ଯଦି କରୁଛନ୍ତି, 0.25 ନେଗେଟିଭ୍ ମଧ୍ୟ ଅଛି। ଓକେ, ତାପରେ ଆପଣଙ୍କର ଯେଉଁ ଆଡ଼ମିସନ୍ ଲେଟର୍ ରହିଛି ପିଲାମାନେ, ଆପଣଙ୍କର ଏଠି ଦେଖନ୍ତୁ, 2/12, ମାନେ ଡିସେମ୍ବର 2ରୁ ଆପଣ ୟୁଜର୍ ID password ଦେଇକି ଲଗ୍ଇନ୍ କରିକି ଆପଣଙ୍କର ଡାଉନଲୋଡ଼ ପିଲାମାନେ କରିପାରିବେ। ଆଉ ଯେଉଁ PWD candidate ମାନେ ଅଛନ୍ତି, ସେମାନେ ତାଙ୍କର ସ୍କ୍ରାଇବ୍ ପାଇଁ ମଧ୍ୟ ଏଠି ଆପଣଙ୍କର ମେଲ୍ କରିପାରିବେ। ଓକେ, ମେଲ୍ କରିପାରିବେ odishassc@gmail.com। Okay, by 4/12/2024 ସୁଦ୍ଧା ଆପଣଙ୍କର ମେଲ୍ଟା ତାଙ୍କ ପାଖରେ ପହଞ୍ଚିବା ଦରକାର। ଓକେ, ଇଏ ଥିଲା ଆପଣଙ୍କର ପିଲାମାନେ ଦୁଇଟି OSSSର ଅପଡ଼େଟ୍। OSSSର ଦୁଇଟି ଅପଡ଼େଟ୍ ଆସିଛି, କିନ୍ତୁ ସେଇଟା ଆପଣଙ୍କର ଏତେଟା ଜରୁରୀ ନାହିଁ। ଟିଭିର ପରଚେଜ୍ ପାଇଁ ଆସିଛି, ଦେଖିପାରୁଥିବେ, 13 ନଭେମ୍ବରରେ ଦୁଇଟା ଅପଡ଼େଟ୍। କୋଟେସନ୍ ମଗାଯାଇଛି ଆପଣଙ୍କର ବିଭିନ୍ନ କମ୍ପାନୀକୁ, ଯେଉଁଟାକି ଆପଣଙ୍କର ଟିଭି ପରଚେଜ୍ ହେଉଛି। 65 ଇଞ୍ଚର ଆପଣଙ୍କର ଟିଭି ପରଚେଜ୍ ହେବାକୁ ଯାଉଛି। ଏଠି ପିଲାମାନେ କ୍ଲିଅରଲି ଆପଣଙ୍କର ଯେଉଁ କୋଟେସନ୍ କଲ୍ ନୋଟିସ୍ ଅଛି, ଆପଣଙ୍କର ଖାଲି ଟିକେ ଆପଣଙ୍କର ନଲେଜ୍ ପାଇଁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ରହିଛି ମଡ଼େଲ୍ ନମ୍ବର ଏଠି ରହିଛି। ଦେଖନ୍ତୁ, ମଡ଼େଲ୍ କ'ଣ ରହିଛି ସୋନିର। ଏଇଟା ସବୁ ଆପଣଙ୍କର ଯାଇଛି କୋଟେସନ୍। ତ ଲାଟେଷ୍ଟ ବାଇ ଆପଣଙ୍କର 20/11/2024 ସୁଦ୍ଧା କୋଟେସନ୍ ପହଞ୍ଚି ଯିବା ଦରକାର OSSSC ଅଫିସରେ ଆପଣଙ୍କର 5 PM ଭିତରେ। ତ ମୋତେ ଲାଗୁଛି ଏଇ ଯେଉଁ ରହିଛି 65 ଇଞ୍ଚର LED TV, HDMI port ରହିଛି, USB port ରହିଛି, ଇଥରନେଟ୍ ପୋର୍ଟ ରହିଛି। ତ ଏସବୁ ମେ ବି ଏଠି ଯେଉଁ ସ୍ପିକର ରହିଛି, ଇଏ ଏସବୁ ଯଦି ଆମେ ଟିକେ ଭାବିବା, ତାହେଲେ ଯେଉଁ କାଉନସିଲିଂ ପିଲାମାନେ ଆପଣଙ୍କର ହୁଏ, କାଉନସିଲିଂରେ ଆପଣଙ୍କର ଯେଉଁ ସ୍କ୍ରିନ୍ରେ ଆପଣଙ୍କର ସବୁ ଶୋ କରାଯାଏ, କେଉଁଠି କେତେଟା ପୋଷ୍ଟ ରହିଲା, କେତେଟା ଗଲା, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ କେତେ ପୋଷ୍ଟ ରହିଲା। ମେ ବି ଅପକମିଂ ଡେଜ୍ରେ ବହୁତ ସାରା ଭ୍ୟାକେନ୍ସି ଆସିବାକୁ ଯାଉଛି OSSSC ତରଫରୁ। ଆଉ ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ମଧ୍ୟ କାଉନସିଲିଂର ଯେଉଁ ରହିଛି, ତା ପାଇଁ ଆପଣଙ୍କର ମେ ବି, ମୁଁ ଏଇଟା ଅନୁମାନ କରୁଛି, ମୋର ପର୍ସନାଲ୍ ମନ୍ତବ୍ୟ, ମେ ବି ଏଇଟା କିଣାଯାଉଛି, କାହିଁକିନା 65 ଇଞ୍ଚ ବହୁତ ବଡ଼, ପାଖାପାଖି 165+ ସେଣ୍ଟିମିଟରର ରହିବ। ଆପଣଙ୍କ ହାଇଟ୍ ଯେତିକି ସେତିକି ଇଞ୍ଚର ଟିଭି ଭାବିପାରୁଥିବେ କେତେ ବଡ଼ ହେଇଥିବ। ତ ମେ ବି ସେଇ ପର୍ପୋଜ୍ ପାଇଁ କିଣାଯାଉଛି। ଭଗବାନ ଜାଣନ୍ତି କ'ଣ ପାଇଁ କିଣାଯାଉଛି, ବଟ୍ ମୋଷ୍ଟ ପ୍ରୋବାବଲି ଆମେ ଅନୁମାନ କରିପାରିବା ସେଇ ପର୍ପୋଜ୍ ପାଇଁ କିଣାଯାଉଛି। ଓକେ, ତ ଗଭର୍ଣ୍ଣମେଣ୍ଟ ଅଫିସିଆଲ ୟୁଜ୍ ପାଇଁ କିଣାଯାଉଛି, ଏଠି ପୁରା କ୍ଲିଅରଲି ଲେଖା ହେଇଛି। ତ ଏଇଟା ଆପଣଙ୍କର ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବାସ୍ ଏତିକି ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କର ଦୁଇଟି ଯେଉଁ ଭ୍ୟାକେନ୍ସି ରହିଲା। ଆପଣଙ୍କର ଫାଷ୍ଟ ଯେଉଁ ରହିଲା ଆପଣଙ୍କର OSSSର ଯେଉଁ ରହିଲା ଆପଣଙ୍କର CGLର ଭ୍ୟାକେନ୍ସି ଅଲରେଡ଼ି ଆପଣଙ୍କର ସରିଗଲା 2023ର। ବହୁତ ପିଲା ଆପଣଙ୍କର 500 ପ୍ଲସ୍ ପିଲା ସେଥିରେ ଜଏନ୍ କରିଯିବେ। ଦ୍ୱିତୀୟତଃ OSSSର CHSL, CHSLର ମଧ୍ୟ ଯେଉଁ DV ରହିଛି 26 ନଭେମ୍ବରରେ, ସେଠି ମଧ୍ୟ ପାଖାପାଖି 600 ପ୍ଲସ୍ ପିଲା ସେଠି ମଧ୍ୟ ଆପଣଙ୍କର ପଳେଇବେ। ତ ଯାହା ବି ହେଲେ ଗୋଟେ ଛୋଟ ଆପଣଙ୍କର ଗୋଟେ ଗୁଡ୍ ନ୍ୟୁଜ୍ ଯେ କିଛି କିଛି ପିଲା ଯେଉଁ ରହିଛନ୍ତି ଫରେଷ୍ଟ ଗାର୍ଡ଼ର ଲିଷ୍ଟରେ, ମେରିଟ୍ ଲିଷ୍ଟରେ ଭଲ ପିଲା, ସେମାନେ ଏବେ ସ୍କିପ୍ କରିପାରନ୍ତି ଫରେଷ୍ଟ ଗାର୍ଡ଼ର ଯେଉଁ ଫିଜିକାଲକୁ। ଓକେ, ନ୍ୟୁଜ୍ ରହୁଛି ପିଲାମାନେ। ଯାହା ବି ଆଗାମୀ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣେଇଦେବି। ଜୟ ଜଗନ୍ନାଥ।